ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଟେନସନ୍ ନେଉଛନ୍ତି ଜବ୍ ପାଇଁ, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଓନ୍ଲି ପଢ଼ାପଢ଼ିରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଟ୍ ୱାଇଜ୍ ଜବ୍ ଦେଖନ୍ତୁ। ବହୁତ ସାରା ଜବ୍ ଭ୍ୟାକେନ୍ସି ବାହାରୁଛି, ଆପଣ ଆପ୍ଲାଏ କରି ଚାଲନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଯାଆନ୍ତୁ, ଜମାରୁ ଟେନସନ୍ ହେବା ଦରକାର ନାହିଁ। ଆଉ ଗୋଟେ ଜିନିଷ ବାରମ୍ବାର କହୁଛି, ପଢ଼ାପଢ଼ିରେ ବାରମ୍ବାର ଏମିତି ନୁହେଁ ଯେ ଖାଲି ହଁ ମୁଁ ପାଠ ପଢ଼ୁଛି, ବହୁତ ସାରା ପଢ଼ୁଛି, ବହୁତ ଟାଇମ୍ ପଢ଼ୁଛି, ସେମିତି ପଢ଼ିବା ଦରକାର ନାହିଁ। ପୁରା ରୁଟିନ୍ କରିକି ଡେଲି ସିଲାବସ୍ ଦେଖିକି, ଯେମିତିକି ଯାହା ତା'ର ଏକ୍ଜାମ୍ ପ୍ୟାଟର୍ନ ଥିବ, ପ୍ରାୟ ଏକ୍ଜାମ୍ ତ ସବୁ ଅନଲାଇନ୍ ହେଉଛି, CBT test ହେଉଛି, ତ ପିଲାମାନେ ସବୁବେଳେ ସିଲାବସ୍ ଦେଇକି ପଢ଼ନ୍ତୁ। ତା'ର ଜେନେରାଲ ନଲେଜର ଏକ୍ଜାମ୍ କ୍ୱେଶ୍ଚନ୍ ଆସୁଛି କି ଜିକେର ଆସୁଛି କି ମ୍ୟାଥର ରହୁଛି କି ସାଇନ୍ସ ରହୁଛି, ଯାହା ସବଜେକ୍ଟ ରହୁଛି ସବୁ ସବଜେକ୍ଟ ଦେଖିକି ପଢ଼ନ୍ତୁ ମୁଁ କହିବି। ଆଉ ଦେଖିକି ପ୍ରାୟ ଟ୍ରାଏ କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଜବ୍ଟି ନେଇ ଆସିଛି, ଯେଉଁଟାକି SSC ତରଫରୁ ଆସିଛି, SSC staff selection commission. ତ ପିଲାମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ଜବ୍ଟି ମୁଁ ଆଜି ବହୁତ ଭଲ ଜବ୍ଟି ଅଛି, ତ ଦେଖିବା ଚାଲନ୍ତୁ ପୁରା। ମୁଁ ପିଲାମାନେ ଟିକେ ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବୁଝିପାରିବେ। କାରଣ ମୁଁ ଏଇ ଯେଉଁ ଜବ୍ଟି କହୁଛି, ଜବ୍ଟି ବହୁତ ଭଲ ସାଲାରୀ ମଧ୍ୟ ରହିଛି। ତ ସେଥିରେ କ'ଣ ରହୁଛି ନା ଟିକେ ଡିଫିକଲ୍ଟ ରହୁଛି ପିଲାମାନେ ଆକୁ କେମିତି ଆପ୍ଲାଏ କରିବା କି ଫର୍ମଟା କେଉଁଠି ଅନଲାଇନ୍ରେ ଯାଇକି ଡାଉନଲୋଡ଼୍ କରିବା। ତ ଚାଲନ୍ତୁ ମୁଁ ଦେଖାଉଛି, ଏଇଟା ଯେଉଁ ରହିଛି ତାର ଅଫିସିଆଲ୍ ହୋମ୍ ସ୍କ୍ରିନ୍ଟି। ତ ମୁଁ ବର୍ତ୍ତମାନ ହୋମ୍ ସ୍କ୍ରିନ୍ରେ ଦେଖିପାରୁଥିବେ ପିଲାମାନେ, ହୋମ୍ ସ୍କ୍ରିନ୍, ଏଇଟା ହୋମ୍ ସ୍କ୍ରିନ୍ରେ ରହିଛି। ତ ଏଥିରେ ଦେଖନ୍ତୁ, ତାର ସବୁବେଳେ ଆପ୍ଲାଏକୁ ଯିବେ, ସରି ନୋଟିଫିକେସନ୍ ଯିବେ। ନୋଟିଫିକେସନ୍ ଗଲା ପରେ ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ନୋଟିସ୍ ଆସିଛି, CGL ପାଇଁ, CHSL ପାଇଁ, ଷ୍ଟେନୋ ପାଇଁ, JE ପାଇଁ, CAPF ପାଇଁ, କନଷ୍ଟେବଲ୍ ପାଇଁ, ଯେ ଏଇସବୁ ଜବ୍ ବାହାରୁଛି। ତ ଏଇ ଯେଉଁ ବର୍ତ୍ତମାନ ଜବ୍ଟି ଆସିଛି, ଏଥିରେ ଅଦର୍ସ ଅଛି, ଅଦର୍ସ ଯିବେ। ଦେଖନ୍ତୁ ନୋଟିସ୍ ହେଇଛି 30/6/2023, notice of multi tasking non technical staff ରହିଛି and Havaldar CBIC and CBN exam 2023ର। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଡାଉନଲୋଡ଼୍ କରିଦେଉଛି ନୋଟିସ୍ଟି, ପିଲାମାନେ ପୁରା ବୁଝିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ତରଫରୁ ଜବ୍ଟି ଆସିଛି। ତ ତାର ପୋଷ୍ଟ ଯେଉଁ ରହିଛି, ଏଥିରେ କେତେ କ'ଣ କ୍ୱାଲିଫିକେସନ୍ ଦରକାର, କେତେ କ'ଣ ସାଲାରୀ ରହିଛି, କେଉଁମାନେ ଆକୁ ଆବେଦନ କରିବେ, ଡିଟେଲ୍ସ ପୁରା ଆଲୋଚନା କରିବା। ତ ଚାଲନ୍ତୁ ପିଲାମାନେ ପୁରା ଡିଟେଲ୍ସ ଦେଖନ୍ତୁ, ମୁଁ ଆଶା କରୁଛି ବହୁତ ବୁଝିପାରିବେ ଆରାମସେ। ମୁଁ ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଜିନିଷ ପିଲାମାନେ ସେୟାର କରିବା ସମ୍ଭବ ନୁହଁ, କାହିଁକିନା ଏଇଟା 74 ପେଜ୍, 74 ପେଜ୍ କଲାବେଳକୁ ବହୁତ ବଡ଼ ଭିଡ଼ିଓ ହେଇଥିବ, ପିଲାମାନେ ବୋରିଂ ହେଇଯାଉଥିବେ। ତ ମୁଁ ଏତେ ବଡ଼ ଭିଡ଼ିଓ, ମୁଁ ଯେତେ ଚାହୁଁଛି ଛୋଟ ଛୋଟ ଭିଡ଼ିଓ ହେବ, ପିଲାମାନେ ଅତି ସହଜରେ କେମିତି ବୁଝିପାରିବେ। ତାପରେ ପିଲାମାନେ ଯେଉଁ ପିଲାମାନେ ଚାହିଁବେ, ମୁଁ ତ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଚାହିଁଲେ ତ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବେ। ତାର ଅଫିସିଆଲ ଲିଙ୍କ୍ ଦେଇଦେଉଛି, ଯେଉଁଟା ଆପ୍ଲାଏ କରିବାର ସେୟା ମଧ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବାନି। ଜବ୍ଟି ବହୁତ ଭଲ ଅଛି। ତାର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, date for submission online application form, ଏଇଟା ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ପିଲାମାନେ ଡେଟ୍ ଯେଉଁ ରହିଛି ଦେଖନ୍ତୁ, 30/6/2023 ଟୁ 21/7/2023। ତ ପିଲାମାନେ ଅଲରେଡ଼ି ଆରମ୍ଭ ହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ମୋର ଭିଡ଼ିଓ ଦେଖିକି ପକାଉଛନ୍ତି, ଆପ୍ଲାଏ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, ଟାଇମ୍ ଅଛି ବର୍ତ୍ତମାନ ବି ଆପଣ ଆପ୍ଲାଏ କରିପାରିବେ। ତାର last date and time receipt, last date ହେଉଛି 21/7/2023 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ହେଇପାରିବ। ତାପରେ last date and time for making online fee payment, last date କେତେ ରହିଛି ପେମେଣ୍ଟ ଯେଉଁମାନେ ଅନଲାଇନ୍ କରିବେ 22 ତାରିଖ, ତା ଗୋଟେ ଦିନ ଆହୁରି ରହୁଛି। ତ ମୁଁ ପିଲାମାନଙ୍କୁ ସବୁବେଳେ କହିବି ଆମର ଆଗରୁ ଆପ୍ଲାଏ କରିଦିଅନ୍ତୁ, ସବୁବେଳେ ସବୁଠୁ ବେଷ୍ଟ। ଏମିତି ନୁହଁ ଯେ 22 ତାରିଖରେ ଅଛି ମୁଁ ବର୍ତ୍ତମାନ ସୁଦ୍ଧା ବି ରହିଥିବି, ସେମିତି କରନ୍ତୁନି ପିଲାମାନେ, ସବୁବେଳେ ଆଗରୁ ଆପ୍ଲାଏ କରନ୍ତୁ, ବହୁତ ଆରାମସେ ସୁରୁଖୁରୁରେ ଆପଣ ଆପ୍ଲାଏ କରିପାରିବେ ମଧ୍ୟ। ନହେଲେ କ'ଣ ହେବ, ଲାଷ୍ଟ ଟାଇମ୍ରେ ସବୁବେଳେ ହ୍ୟାଙ୍ଗ ହେବ, କାହିଁକିନା ସର୍ଭର ବିଜି ରହିବ, ସବୁ ପିଲାମାନେ ଆବେଦନ କରୁଥିବେ, ବହୁତ ସାରା ଇଣ୍ଡିଆ ଲେବୁଲର, ଇଣ୍ଡିଆ ସାରା ଲୋକ ପିଲା ପକାଇବେ। ତ ଚାଲନ୍ତୁ ଆଉ ନେକ୍ସଟ କ'ଣ ରହିଛି, last date and time for generation offline challan.
ପିଲାମାନଙ୍କୁ କହିବି, ଅଫଲାଇନ୍ ଚାଲାଣ ଆଉ କରନ୍ତୁ ନାହିଁ, ସବୁଠୁ ବେଟର୍ ଅନଲାଇନ୍ କରିଦିଅନ୍ତୁ। ନହେଲେ ଯେଉଁ ପିଲାମାନଙ୍କର ଅନଲାଇନ୍ ସୁବିଧା ରହୁନି, ତ ସେ ପିଲାମାନେ ଯେଉଁଠି ଇଣ୍ଟରନେଟ୍ର ସୁବିଧା ରହିଛି, ଇଣ୍ଟରନେଟ୍ର ସାଇବର କ୍ୟାଫେ ରହୁଛି, ସେଠି ଯାଇ ମଧ୍ୟ ଆପଣ ଯାଇକି ପେମେଣ୍ଟ କରିବେ। ସେମାନେ ପେମେଣ୍ଟ କରିଦେବେ, ଆପଣ ମଧ୍ୟ ତାଙ୍କୁ ପଇସା ଦେଲେ ସେମାନେ ମଧ୍ୟ ଆପଣଙ୍କର ଅନଲାଇନ୍ରେ ଫର୍ମଟି ଆବେଦନ କରିଦେଇପାରିବେ। ଯେଉଁ ପିଲାମାନଙ୍କର ନିଜର କିଛି ପ୍ରୋବ୍ଲେମ୍ ହେଉଛି ଅନଲାଇନ୍ ପେମେଣ୍ଟ କରିବା ପାଇଁ, ସେଇ ପିଲାମାନଙ୍କ ପାଇଁ ମୁଁ କହୁଛି। ନିଜର ଯେଉଁଠି ସାଇବର କ୍ୟାଫେ ରହୁଛି, ଯେଉଁଠି ଇଣ୍ଟରନେଟ୍ କ୍ୟାଫେ ରହୁଛି ଆପଣଙ୍କ ସିଟିରେ, ସେଠି ଯାଇ ମଧ୍ୟ ଆପଣଙ୍କ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଆଉ କିଛି ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, କାହିଁକି ନା ମୁଁ କହିବି ଅଫଲାଇନ୍ ଚାଲାଣ କାଟିବା ପାଇଁ ଗଲେ ବହୁତ ଟାଇମ୍ ଲାଗିବ ଆପଣଙ୍କୁ। ସେଥିରେ ସବୁଠୁ ବେଟର୍ ଅନଲାଇନ୍ କରିଦିଅନ୍ତୁ। ଆଉ ଯେଉଁ ପିଲାମାନଙ୍କର ଅସୁବିଧା ରହୁଛି, ସେମାନେ ଯାଇକି କରନ୍ତୁ, ଚାଲାଣ କରନ୍ତୁ, କିଛି ଅସୁବିଧା ନାହିଁ। ତ ମୁଁ କହିବି, ସମସ୍ତଙ୍କୁ ସଜେଷ୍ଟ କରି ଅନଲାଇନ୍ କରିଦିଅନ୍ତୁ, ବେଟର୍ ହେବ। Last date for payment through challan during working hour bank ୱାର୍କିଂରେ 24/7/2023 ପର୍ଯ୍ୟନ୍ତ ରହିଛି। ତାପରେ ଆଉ କ'ଣ ରହିଛି? Date of window for application form correction. ଯଦି ଯେଉଁ ପିଲାମାନଙ୍କର କିଛି ଭୁଲଭାଲ ରହିଥିବ, ତାର କରେକ୍ସନ୍ ପାଇଁ, ସେ କରେକ୍ସନ୍ ପାଇଁ ମଧ୍ୟ ଆପଣ କରିପାରିବେ ପେମେଣ୍ଟ ଦେଇକି। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଲେଖା ହେଇଛି ଏଥିରେ, ଯେଉଁଟାକି ଅଲଗା ପୋଷ୍ଟରେ କିଛି ମୁଁ କାହିଁ ପାଇନି ଏପର୍ଯ୍ୟନ୍ତ। ଯଦି ଆଗକୁ ପାଇବି, ପିଲାମାନଙ୍କୁ ମୁଁ ଅପଡ଼େଟ୍ ଦେବି। ବଟ୍ ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଥିରେ କି ପିଲାମାନେ ନିଜର ଯଦି କିଛି ଭୁଲ ହେଇଥିବ ଫର୍ମ ପକାଇଲା ବେଳେ, ଆପଣ କରେକ୍ସନ୍ ମଧ୍ୟ କରିପାରିବେ ପଇସା ଦେଇକି। ସିଏ ବି ଡେଟ୍ ରହିଛି 26/7/2023 ଟୁ 28/7/2023 ପର୍ଯ୍ୟନ୍ତ। ତ ଚାଲନ୍ତୁ, ଇଏ ଥିଲା ଯେଉଁ ଡେଟ୍ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ନେକ୍ସଟ ଦେଖିବା ଭ୍ୟାକେନ୍ସି। ଭ୍ୟାକେନ୍ସି କେତେ କ'ଣ ପଦବୀ ଭ୍ୟାକେନ୍ସି ରହିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି। Tentative vacancies for the post are under ହଉ MTS, multi tasking staff 1198 ଜଣ ଆପ୍ରୋକ୍ସ। ବହୁତ ଗୁଡ଼ାକ ପଦବୀ ଅଛି, 1198, ବହୁତ ଗୁଡ଼ାକ ପଦବୀ ରହିଛି। ହାବଲଦାର ଇନ୍ CBIC and CBN 360, 360ଟା ହାବଲଦାର in CBIC and ସିବିଏନ୍ର ପଦବୀ ରହିଛି। ତାପରେ ଦେଖନ୍ତୁ ଆଉ ଗୋଟେ ଭଲ ଜିନିଷ, ରିଜର୍ଭେସନ୍। ପିଲାମାନଙ୍କ ପାଇଁ ରିଜର୍ଭେସନ୍, ଯେଉଁ ପିଲାମାନେ ST ଥିବେ, OBC ଥିବେ, SEBC ଥିବେ କିମ୍ବା ଆପଣଙ୍କର EWS ଥିବେ, EMS ଥିବେ, PWD ଥିବେ, ଏ ପିଲାମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ କୋଟା ରହିଛି। ଇଏ ବି ମଧ୍ୟ ବହୁତ ହେଲ୍ପ କରିବ। ଯେଉଁ ପିଲାମାନଙ୍କର ଆମର ଥିବେ, ଏଇସବୁ ବର୍ଗର ପିଲାମାନେ ଥିବେ, ସେମାନେ ମଧ୍ୟ ରିଜର୍ଭେସନ୍ କୋଟାରେ ମଧ୍ୟ ଜବ୍ଟି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। ମୁଁ ଆଶା କରୁଛି ଯେଉଁ ପିଲାମାନେ ଆମର ଥିବେ ଏଇସବୁ ବର୍ଗର, SC ହୁଅନ୍ତୁ ବା ST ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା EWS ହୁଅନ୍ତୁ, ପିଲାମାନେ ଆବେଦନ କରନ୍ତୁ। ବହୁତ ସାରା ଜବ୍ ବାହାରୁଛି, ଆପଣମାନେ ମଧ୍ୟ ଆବେଦନ କଲେ ପାଇପାରିବେ। ତ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯେଉଁଗୁଡ଼ାକ ରହିଛି। ନେମ୍ ଅଫ୍ the post, ଏଥିରେ ରହିଛି କ'ଣ? ଡିସାବିଲିଟିଜ୍, ପର୍ସନ୍ ଇନ୍ ଡିସାବିଲିଟିଜ୍, କ'ଣ କ'ଣ ଡିସାବିଲିଟି, ଏଇସବୁ ଜିନିଷ ଗୁଡ଼ାକ ମୁଁ କହିଦେଉଛି ପିଲାମାନେ। ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା ରହିଛି, ତାର ରହିଛି S, ST, A W, ଏଗୁଡ଼ାକ ହେଉଛି ଏସ୍ ଫର୍ ଷ୍ଟାଣ୍ଡିଂ ଆଉ ST for ଦେଖି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ, ତାର ଡିଟେଲ୍ସ ଦେଇଛି, ଏଗୁଡ଼ାକ ଜାଣିବା ଦରକାର। ତାର ସର୍ଟ ଫର୍ମ ଗୁଡ଼ାକ ଏସ୍, ଏଇଠି ଦେଖନ୍ତୁ, S for sitting, ST for standing, W for walking, BN for bending, RW for reading. ଏଇସବୁ ପିଲାମାନେ ବୁଝିପାରୁନଥିବେ, ନହେଲେ ପିଲାମାନେ ଭାବୁଥିବେ ଏଇଗୁଡ଼ା କ'ଣ, ଏସ୍ କ'ଣ, ST କ'ଣ, ଡବ୍ଲୁ କ'ଣ, BN କ'ଣ, KC କ'ଣ। ତା ତଳେ ଦିଆହେଇଛି ସବୁ ତାର full form. Writing, SC for seeing, H for hearing, ଏଇସବୁ ଇଏ ଥିବା ଦରକାର। ତ ପିଲାମାନେ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ କହୁଛି, ପଏଣ୍ଟ କହୁଛି। ନ୍ୟାସନାଲିଟି ସିଟିଜେନ୍, ଏଇ କେଉଁ କେଉଁ ନ୍ୟାସନାଲିଟି ପିଲାମାନେ ପକାଇ ପାରିବେ? Candidate must be either citizen of India ହେଇଥିବେ, ଇଣ୍ଡିଆ ପିଲାମାନେ ପକାଇ ପାରିବେ। ନେପାଳ ପିଲାମାନେ ମଧ୍ୟ ପକାଇ ପାରିବେ, subject of Nepal, subject of Bhutan ମଧ୍ୟ ପକାଇ ପାରିବେ। ଇମ୍ପୋର୍ଟାଣ୍ଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଇଥିବା ଦରକାର କେତେ ନା 1/8/2023 ସୁଦ୍ଧା କ'ଣ କେତେ ଆପଣଙ୍କର ଏଜ୍ ରହିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ ବହୁତ। 18ରୁ 25 ବର୍ଷ ହେଇଥିବା ଦରକାର। ଆଉ ଏଇସବୁ ବର୍ଗର ଯେଉଁମାନଙ୍କ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ SC ST ହେଉଥିବେ, ତାଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି, ମାନେ 30 ବର୍ଷ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ PWBD unreserved ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। PWBD OBC ପାଇଁ 13 ବର୍ଷ ରିଲାକ୍ସେସନ୍ ରହିଛି।
PWBD ST SC ପାଇଁ 15 ବର୍ଷ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଏଇସବୁ ଦେଖନ୍ତୁ, ଏଗୁଡ଼ା ଗୋଟେ କୋଟା କହିଲେ ଚଳେ। ଏଇସବୁ ବହୁତ ଭଲ ଜିନିଷ ରହିଛି, ବହୁତ ଭଲ ପୋଷ୍ଟ ମଧ୍ୟ ରହିଛି। ଆଉ ସାଲାରୀ, ମୋ ସାଲାରୀ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସାଲାରୀଟା କହିଦେଉଛି। ତାପରେ ପିଲାମାନେ, ମୁଁ ଭିଡ଼ିଓଟି ବନ୍ଦ କରିଦେବି, କାହିଁକିନା ବହୁତ ବଡ଼ ହେଇଯାଉଛି ଭିଡ଼ିଓ ଗୁଡ଼ାକ ମୁଁ ଭାବୁଛି, କାହିଁକିନା ପିଲାମାନଙ୍କ ପାଖରେ ସମୟ ଥିବ ନଥିବ। ତ ମୁଁ ଆଶା କରୁଛି ପିଲାମାନେ, ଯେଉଁମାନେ ସମୟ ରହୁଛି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ନହେଲେ ଆପଣ ଗୋଟେ ଗୋଟେ ଜବ୍ ଅପଡ଼େଟ୍ ଡେଲି ପାଇଯିବେ। ନୋଟିଫିକେସନ୍ ଖାଲି ଦେଖିଦିଅନ୍ତୁ। ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦିଓ ମୋର ଭିଡ଼ିଓ ଆପଣଙ୍କ ପାଇଁ ଇଲିଜିବୁଲ୍ ହେଉନି, କିମ୍ବା ଆପଣଙ୍କ ଭାଇମାନେ ଥିବେ କି ବଡ଼ କେହି ସିନିୟର ଥିବେ କି କେହି ବି ଥାନ୍ତୁ, ଆପଣଙ୍କର ଇଲିଜିବୁଲ୍ ଧରନ୍ତୁ ହେଉନାହିଁ, ଆପଣ +2 କରିଛନ୍ତି ବଟ୍ ଗ୍ରାଜୁଏସନ୍ ଜବ୍ ଶୁଣୁଛନ୍ତି, ତ ତଥାପି ମୋର ରିକ୍ୱେଷ୍ଟ ଟିକେ ପିଲାମାନଙ୍କୁ ସମସ୍ତଙ୍କୁ, ଯେମିତିକି ଆପଣମାନେ ସମସ୍ତେ କହିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଯେ ଜବ୍ ବାହାରୁଛି କି ମେସେଜ୍ ଗୋଟେ କରିଦିଅନ୍ତୁ, ଯାହାଫଳରେ କି ସେମାନେ ପକାଇ ପାରିବେ, କାହିଁକିନା ବହୁତ ପିଲା ଜାଣିପାରୁନାହାନ୍ତି। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ଏଜୁକେସନାଲ୍, କାହିଁକିନା ଏଜୁକେସନାଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଥିରେ କ'ଣ କ'ଣ ଏଜୁକେସନାଲ୍ ଥାଏ ଅଛି? Candidate must have passed matriculation. Matric ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ପିଲାମାନେ ପକାନ୍ତୁ, ବହୁତ ମେଟ୍ରିକ୍ ପାଠ ପଢ଼ି ମଧ୍ୟ ଆପଣ ଜବ୍ଟେ, ଭଲ ଜବ୍ଟେ କରିପାରିବେ ମିନିଷ୍ଟ୍ରି ଅଫ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ। ଆଉ ଏଥିରେ ବହୁତ ଭଲ ସାଲାରୀ ମଧ୍ୟ ଅଛି। ତା'ର ଆପ୍ଲାଏ ପ୍ରୋସେସ୍ ତ ମୁଁ ଭାବୁଛି ଆପ୍ଲାଏ ପ୍ରୋସେସ୍ ଟିକେ ପିଲାମାନଙ୍କୁ ଡିଫିକଲ୍ଟ ହେଇପାରେ, ତଥାପି ମୁଁ ଆପଣଙ୍କୁ ଟିକେ ସର୍ଟକଟ୍ଲି ଦେଖେଇ ଦେଉଛି କେମିତି ତା'ର ଯିବେ ସାଇଟ୍କୁ। ତ ପିଲାମାନେ ଭିଡ଼ିଓ ଦେଖନ୍ତୁ, କାହିଁକିନା ଜାଣିପାରିବେ, ବହୁତ ସାରା ଜିନିଷ ଜାଣିପାରିବେ। ଦେଖନ୍ତୁ ଏଇଠି, କାହିଁକିନା ମୁଁ ଭାବୁଛି ଟିକେ ବହୁତ ସହଜ ଅଛି, କିନ୍ତୁ ଜାଣିବା ଦରକାର କେଉଁଠୁ କେଉଁଥିରେ ସେ ଜବ୍ଟି ଅଛି। ତ ଏଇଟା ହେଉଛି ଆପ୍ଲାଏ। ଦେଖନ୍ତୁ, ଏଇଟା ହେଉଛି ହୋମ୍ ସ୍କ୍ରିନ୍। ଆପ୍ଲାଇରେ ବର୍ତ୍ତମାନ କ୍ଲିକ୍ କଲା ପରେ ଏ ବହୁତ ସାରା ଅପସନ୍ ଆସୁଛି, CGL, CHSL, steno, JE, ଏସବୁ ବହୁତ ସାରା ଅପସନ୍ ଆସୁଛି। ତ ସେଥିରେ ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ଟି, ତ ଏଥିରେ ଅଦର୍ସ ଅଛି, ଅଦର୍ସ ଯିବେ। ଅଦର୍ସ ଗଲା ପରେ ଏଠି ଦେଖିବେ ଗୋଟେ ମଲ୍ଟିଟାସ୍କିଂ ଷ୍ଟାଫ୍, ଏଇ ଜାଗାରେ ନନ୍ ଟେକ୍ନିକାଲ ଷ୍ଟାଫ୍ ଏକ୍ଜାମିନେସନ୍ 2023। ତ ଆପଣ କ'ଣ କରିବେ? ଏଇଠି ଆପ୍ଲାଏ ମାରିଲେ ଗୋଟେ ଅପସନ୍ ଆସିବ, ଆପଣ ଲଗ୍ଇନ୍ କରିକି ଆପଣ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ ଯେଉଁ ପିଲାମାନେ କରିନାହାନ୍ତି, ତ ସର୍ବପ୍ରଥମେ କ'ଣ କରିବେ ନା, ନ୍ୟୁ ଯେଉଁ ପିଲାମାନେ ଅଲରେଡ଼ି କରିଛନ୍ତି ଠିକ୍ ଅଛି, ତ ଯେଉଁ ପିଲାମାନେ କରିନାହାନ୍ତି, ମୁଁ ଏଇଠି ତାଙ୍କର ୟୁଜର୍ ନେମ୍ ଯେଉଁଠି ଅଛି, ତ ସେଥିରେ ଲଗ୍ଇନ୍ ID ଦେଇକି ମଧ୍ୟ ପାସୱାର୍ଡ଼ ଦେଇକି ମଧ୍ୟ ଲଗ୍ଇନ୍ ଯେଉଁମାନେ କରିଥିବେ। ଆଉ ଯେଉଁମାନେ କରିନାହାନ୍ତି ଲଗ୍ଇନ୍, ତ ସେମାନଙ୍କ ପାଇଁ ନ୍ୟୁ ୟୁଜର୍ ହିସାବରେ ଯିବେ। ନ୍ୟୁ ୟୁଜର୍ରେ ଗଲା ପରେ ଆପଣ କ'ଣ କରିବେ ନା, ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଅପସନ୍ଟେ ଆସିବ। ତ ଏଥିରେ ବେସିକ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ ଆପଣଙ୍କର। Do you have Aadhaar? ଆଧାର ଅଛି କି ନାହିଁ? ଆପଣ ଆଧାର ତ ନିଶ୍ଚିତ ଥିବ, ଇଣ୍ଡିଆନ୍ ମାନେ ଆଧାର ସମସ୍ତଙ୍କର ଥିବ। ଆଧାର ନମ୍ବର ପକାଇବେ, ଆଉ ଏଥିରେ ଆଧାର ଭେରିଫାଇ ନମ୍ବର ପକାଇବେ, ଆଧାର ନମ୍ବରଟା ଆଉ ଥରେ ଭେରିଫାଇ କରିବେ। ଟାଇପ୍ ଅଫ୍ ID, ଆପଣଙ୍କର କେଉଁ ଟାଇପ୍ର ID ଆପଣ ନେଉଛନ୍ତି। ଧରନ୍ତୁ ଆପଣ କିଛି ଗୋଟେ ଆଧାର ନମ୍ବର ପକାଇଦେବେ ଏଠି, ଟାଇପ୍ ଅଫ୍, ତାପରେ ଟାଇପ୍ ଅଫ୍ ID, ଏଇସବୁ ଦେଇକି ଆପଣ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣ ଗୋଟେ ID password ପାଇଯିବେ। ତାର ସବୁ ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ସାରା ଡିଟେଲ୍ସ ଅଛି। ରୋଲ୍ ନମ୍ବର ଲେଖିବେ, ପାସିଂ ଇୟର୍ ଲେଖିବେ, verify passing, gender, verify gender, level, educational qualification, mobile number, ଆଉ ଥରେ ମୋବାଇଲ୍ ନମ୍ବର ଡବଲ୍ ମାରିବେ, email ID, verify email ID, state, ଏସବୁ ଦେଲା ପରେ ଆପଣ ସେଭ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ନୋଟିଫିକେସନ୍ଟା ଆସିଯିବ। ଆପଣଙ୍କ ID password ପାଇଲା ପରେ ଆପଣ କ'ଣ କରିବେ ନା, ହୋମ୍ ସ୍କ୍ରିନ୍କୁ ପଳାଇବେ। ଡାଇରେକ୍ଟଲି ଏଠି ୟୁଜର୍ ନେମ୍ ଜାଗାରେ ଗୋଟେ ନମ୍ବରଟା, ରେଜିଷ୍ଟ୍ରେସନ୍ ନମ୍ବରଟା ଆସିବ। ପାସୱାର୍ଡ଼ଟା ନିଜେ ଆପଣ କ୍ରିଏଟ୍ କରିଥିବେ ଯେଉଁ ଟାଇମ୍ରେ, ସେଥିରେ କ୍ରିଏଟ୍ କଲା ବେଳେ ଅଟୋମେଟିକ୍ ଆପଣଙ୍କ ପାସୱାର୍ଡ଼ ଗୋଟେ ଆସିବ। ଆପଣ ଏମିତି ଦେଇକି ଆପଣ ସେଠି କ୍ୟାପଚର୍ଟି ମାରିଦେବେ, ତାପରେ ଲଗ୍ଇନ୍ କରିଦେବେ। ଯେଉଁ ଟେକ୍ସଟ, ଏଣ୍ଟର ଟେକ୍ସଟ ଲେଖା ହେଇଛି, ଯେଉଁଟା HX4BX ଯାହା ବି ଲେଖା ହେଇଛି, ଏମିତି ସବୁ ଆସିବ ଗୋଟେ କ୍ୟାପଚର୍ଟେ। ତ ତାକୁ ମାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ତାର ଆପ୍ଲାଏ ଅପସନ୍କୁ ଗଲା ପରେ ସେ ସବୁ ପାଇଯିବେ ପିଲାମାନେ। ତ ମୁଁ ଆଶା କରୁଛି ଯେଉଁ ମୋର ଛୋଟ ଭିଡ଼ିଓଟେ ଯେଉଁ ପିଲାମାନେ ଦେଖୁଥିବେ, ଯେଉଁମାନଙ୍କୁ ଭଲ ଲାଗୁଛି, ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଆହୁରି ବହୁତ ସାରା ଜବ୍ ଅପଡ଼େଟ୍ ଦେଇ ଚାଲିବି। ପିଲାମାନେ ଟିକେ ସପୋର୍ଟ କରନ୍ତୁ ଆଉ ପିଲାମାନେ ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ନ ସାହାଯ୍ୟ କଲେ ମୁଁ କେମିତି କରିବି? ଟିକେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଦରକାର। ସବୁ ପିଲାମାନଙ୍କୁ ଆମେ ଏକମତ କରିବା ଦରକାର, କାହିଁକିନା ଏକମତ ନ କଲେ ସମସ୍ତେ କେମିତି ଇନଫର୍ମେସନ୍ ପାଇବେ? ମୁଁ କହୁନି ଯେ ସବୁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ କି ସମସ୍ତଙ୍କ ଭାଗ୍ୟରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ମୁଁ ସେଇଟା ଭାବିବାଟା ବି ଭୁଲ। ତାପରେ ପିଲାମାନେ ଭାବିବେନି ଯେ ମୋର ଜବ୍ ହେଉନି ମାନେ ମୁଁ ଜବ୍ କରିବିନି। ଯେକୌଣସି ଜବ୍, ସେ ପ୍ରାଇଭେଟ୍ ଜବ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି କଣ୍ଟ୍ରାକ୍ଚୁଆଲ୍ ହେଉ, ଯେକୌଣସି ଜବ୍ ମିଳୁଛି, ପିଲାମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରି ସମସ୍ତେ ଜବ୍ କରନ୍ତୁ, କାହିଁକିନା ସେଟାର ବହୁତ ବଡ଼ ହେଲ୍ପ କରିବ ଆପଣଙ୍କ ଏକ୍ସପିରିଏନ୍ସ ପାଇଁ, ଆପଣ ଲାଇଫ୍ରେ କୁଆଡ଼େ ଦେଖେଇ ପାରିବେ। ଆପଣ ଧରନ୍ତୁ ପାଠ ପଢ଼ା ପରେ, ଧରନ୍ତୁ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା 2023ରେ, ସରି, 2012 ମସିହା କି 15 ମସିହାରେ ପାସ୍ ଆଉଟ୍ ହେଇଗଲେ। ତ ବର୍ତ୍ତମାନ ଧରନ୍ତୁ 15 ମସିହାରେ ପାଠ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣ ଜବ୍ କରିନଥିବେ। ଆପଣ ସର୍ବପ୍ରଥମେ ଯେଉଁଠି ଜବ୍ କରିବେ, ସେ ପ୍ରାଇଭେଟ୍ ଜାଗା ଗଲେ ମଧ୍ୟ ଆପଣଙ୍କୁ ପଚାରିବେ, ଏତେ ବର୍ଷ କ'ଣ କରୁଥିଲେ? କ'ଣ ତାର ଜବାବ ରଖିବେ? ସେଥିପାଇଁ ପିଲାମାନଙ୍କୁ କହୁଛି, ଯେକୌଣସି ଜବ୍ ହଉ ନା, ଆପଣ କରନ୍ତୁ। ଗୋଟେ ଏକ୍ସପିରିଏନ୍ସଟା ଆପଣଙ୍କୁ ଆଗକୁ ଆପଣ ପଦବୀରେ ହେଲ୍ପ କରିବ, ଆପଣଙ୍କର ପ୍ରମୋସନ୍ ହେବ, ଯିଏ ଯାହା ଲେବୁଲରେ କରୁଥିବେ। ତ ଚାଲନ୍ତୁ, ମୋ ପିଲାମାନଙ୍କୁ ମୁଁ ସବୁ ରିକ୍ୱେଷ୍ଟ କରୁଛି, ମୁଁ ଯଦି ଆଶା କରୁଛି ପିଲାମାନେ ମୋର ଭିଡ଼ିଓ ଭଲ ହେଇଥିବ, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।